ପ୍ରାଚୀନ'ର ଦ୍ବିତୀୟ ସଂସ୍କରଣ। ଦେଶର ପ୍ରଖ୍ୟାତ ସାହିତ୍ୟିକ, ସଂସ୍କୃତି ବିଶାରଦଙ୍କୁ ନେଇ ଭୁବନେଶ୍ବରରେ ଆରମ୍ଭ ହୋଇଛି ସାହିତ୍ୟ ମହାକୁମ୍ଭ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରତିଭା ରାୟ ଏହି ମହାକୁମ୍ଭର ଶୁଭାରମ୍ଭ କରିଛନ୍ତି। ଦେଶର ସାହିତ୍ୟ, ସଂସ୍କୃତି, କଳା, ମଞ୍ଚ ଓ ଚଳଚ୍ଚିତ୍ର କ୍ଷେତ୍ରର ପ୍ରାୟ 250ରୁ ଅଧିକ କଳାକାର ଏଥିରେ ଯୋଗ ଦେଇଛନ୍ତି। ବଲିଉଡ ଅଭିନେତ୍ରୀ ଦିବ୍ୟା ଦତ୍ତା, ସାମାଜିକ ତତ୍ତ୍ୱଜ୍ଞ ତଥା ସମାଲୋଚକ ଆଶିଷ ନନ୍ଦୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ମାଧବ କୌଶିକ, ସଚିବ କେ ଶ୍ରୀନିବାସ ରାଓ, ଆଇଏଏସ୍ ତଥା ଲେଖକ ବିଶ୍ୱାସ ପାଟିଲ, କବି ପ୍ରବୋଧ ପାରିକ, ଲେଖିକା ସମିତା, ଲେଖକ ଓ ନିର୍ଦ୍ଦେଶକ ଅତୁଲ ତିୱାରୀ, ଲେଖିକା ସଲମା ପ୍ରମୁଖ ଯୋଗ ଦେଇଛନ୍ତି। ଉତ୍ସବରେ 11 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। 3 ଦିନ ଧରି ଚାଲିବ ସୋଆ ସାହିତ୍ୟ ଉତ୍ସବ। ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ଭାରତୀୟ କଳା, ସଂସ୍କୃତି ଓ ସାହିତ୍ୟ ସମ୍ପର୍କରେ ଆଲୋଚନା ତଥା ମତ ବିନିମୟ କରିବେ। ଉତ୍ସବର ପ୍ରାରମ୍ଭରୁ ଉଦ୍ବୋଧନ ଦେଇଥିଲେ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ଏହି ସାହିତ୍ୟ ମହାକୁମ୍ଭର ଶୀର୍ଷକ ରହିଛି ଶବ୍ଦ ଓ ଭାବନାର ଉତ୍ସବ। ଦେଶର ଆଗଧାଡ଼ିର ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନୁସନ୍ଧାନ ଦ୍ୱିତୀୟ ଥର ପାଇଁ ଏହି ସାହିତ୍ୟ ଉତ୍ସବର ଆୟୋଜନ କରିଥିବା ବେଳେ ଦେଶ ବିଦେଶରୁ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, କବି, ସମାଲୋଚକ, ଐତିହାସିକ, ଅନୁବାଦକ, ଭାଷା ବିଜ୍ଞାନୀ, ଗବେଷକ, ସାମ୍ବାଦିକ, ଚଳଚ୍ଚିତ୍ର ଜଗତର ପ୍ରମୁଖ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଛନ୍ତି।
ଆଜିଠୁ ଆରମ୍ଭ ହେଉଛି ସୋଆ ସାହିତ୍ୟ ଉତ୍ସବର second edition, SOA literary festival. ଏଇଟା 3 ଦିନ ଧରି ଚାଲିବ, 24, 25, 26 ନଭେମ୍ବର, 3 ଦିନ ବ୍ୟାପୀ ଚାଲିବ। ଏଇଥିରେ ଆମର ଓଡ଼ିଶା ବାହାରୁ ବିଭିନ୍ନ ଭାରତୀୟ ଭାଷାର ପ୍ରାୟ 80 ଜଣ ଲେଖକ ଯୋଗ ଦେଇଛନ୍ତି। କେବଳ ଲେଖକ ନୁହଁ, ବିଭିନ୍ନ କ୍ଷେତ୍ରରୁ, ସିନେମା ହେଉ ବା ଆପଣଙ୍କର ଥାର୍ଡ଼ ଜେଣ୍ଡରମାନଙ୍କ କମ୍ୟୁନିଟିରୁ ହେଉ, ମିଡ଼ିଆରୁ ଏବଂ ବିଭିନ୍ନ ପ୍ରକାର ଥିଏଟରରୁ ହେଉ, ବିଭିନ୍ନ କ୍ଷେତ୍ରରୁ ପ୍ରାୟ 80 ଜଣ ଲେଖକ, କଳାକାର, ଥିଙ୍କର ସବୁ ଯୋଗ ଦେଇଛନ୍ତି ଏବଂ ଓଡ଼ିଶାରୁ ପ୍ରାୟ 180 ଜଣ ଯୋଗ ଦେଇଛନ୍ତି। ତେଣୁ 260 65 ଲେଖକଙ୍କୁ ନେଇକି ଆମର ଏଇ ଯେଉଁ ସୋଆ ସାହିତ୍ୟ ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି ସୋଆରେ, ଏଇଥିରେ ଆମେ 60ଟି ଅଧିବେଶନ ରଖିଛୁ ଏବଂ ଏଇ 60ଟି ଅଧିବେଶନରେ କେବଳ ଗପ, କବିତା ବା ଉପନ୍ୟାସ ନୁହେଁ ବା କବିତା ପାଠ ନୁହେଁ, ଏଥିରେ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ ସବୁ ସମସ୍ୟା ରହିଛି ତା ଉପରେ ଆଲୋଚନା କରିବୁ ଏବଂ ଏହାର ବିଶେଷ ଥିମ୍ ରହିଛି ଭାରତୀୟ ସଂସ୍କୃତି, ସାହିତ୍ୟ ଓ ସମାଜ ସମ୍ଭାବନା ଓ ଆହ୍ୱାନ। କ'ଣ କ'ଣ ଆମ ଆଗରେ ଭାରତୀୟ ସମାଜ ପାଇଁ କି ଭାରତୀୟ ସଂସ୍କୃତି ପାଇଁ, ଭାରତୀୟ ସାହିତ୍ୟ ପାଇଁ ଆମକୁ କ'ଣ କ'ଣ ଏବେ ଆଗକୁ ଆହ୍ୱାନ ଆମ ପାଇଁ ରହିଛି ଏବଂ ସମ୍ଭାବନା କ'ଣ ରହିଛି। ପ୍ରତ୍ୟେକଟି ଅଧିବେଶନର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ତାହା ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଟା ଗୋଟିଏ ବିରଳ କାର୍ଯ୍ୟକ୍ରମ ଏଇଥିପାଇଁ ଯେ ଏଭଳି ଯେଉଁ ଜାଗାରେ ବି ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୁଏ, ସେଇଠି ପ୍ରାୟତଃ ଇଂରାଜୀ ଭାଷାକୁ ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ଇଂରାଜୀ ଭାଷାର ଲେଖକମାନଙ୍କୁ ପ୍ରାୟ ଡକାଯାଇଥାଏ। କିନ୍ତୁ ଆମେ ପ୍ରତ୍ୟେକ ଭାରତୀୟ ଭାଷାକୁ ସମାନ ଭାବରେ ଗୁରୁତ୍ୱ ଦେଇଛୁ, କାରଣ ପ୍ରତ୍ୟେକ ଭାଷାର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଆମେ ପ୍ରତ୍ୟେକ ଭାଷାକୁ ସମ୍ମାନ ଦେଉ ଏବଂ ସୋଆ ପ୍ରତ୍ୟେକ ଭାରତୀୟ ଭାଷାକୁ ସମ୍ମାନ ଜଣାଇବା ପାଇଁ ପ୍ରତି ଭାରତୀୟ ଭାଷାରୁ ଲେଖକମାନଙ୍କୁ ଆମନ୍ତ୍ରିତ କରିଛି। ଏହାର ମୂଳ ଲକ୍ଷ୍ୟ ହେଉଛି ବର୍ତ୍ତମାନ ଯୁବ ସମାଜ ଯେଉଁମାନେ କି ସାହିତ୍ୟଠୁ, ସଂସ୍କୃତିଠୁ ଟିକେ ବିଚ୍ଛିନ୍ନ ହେଇଯାଉଛନ୍ତି, ପାଠ ଦାୟରେ ହେଉ ବା ଆଗ୍ରହ ଟିକେ କମିବା ଯୋଗୁଁ ହେଉ, ଯେଉଁ ଟେକ୍ନିକାଲ ଯୁଗ ବର୍ତ୍ତମାନ, ତେଣୁ ତାଙ୍କୁ କେମିତି ଆମେ ଆମର ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି କିଛିଟା ତାଙ୍କୁ ଆକର୍ଷିତ କରେଇ ପାରିବା ବା ସେମାନେ କେମିତି ୟା ପ୍ରତି ଟିକେ ଆକୃଷ୍ଟ ହେବେ, ସେଥିପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ରହିଛି। ଆପଣମାନେ ଜାଣନ୍ତି, ସୋଆରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଦେଶରୁ ଏବଂ ଦେଶ ବାହାରୁ ମଧ୍ୟ, ଏବଂ ସମସ୍ତଙ୍କୁ ଆମର ସଂସ୍କୃତି ପ୍ରତି କିଛିଟା କିଛି ମାତ୍ରାରେ ଆକର୍ଷିତ କରିବା ପାଇଁ ଆମର ଗୋଟେ ଏଇଟା ଛୋଟିଆ ପ୍ରୟାସ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ଆମେ ଆଜି ଏଠି ଘୋଷଣା କରିଛୁ ଯେ ଆସନ୍ତା ବର୍ଷ ଯେବେ ପୁଣି ତୃତୀୟ ସୋଆ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହେବ, ଏଥିରେ ଆମେ 7 ଲକ୍ଷ ଟଙ୍କାର ଗୋଟିଏ ପୁରସ୍କାର ରାଶି ଘୋଷଣା କରିଛୁ ଏବଂ ଜଣେ ଭାରତୀୟ ଲେଖକଙ୍କୁ ଏହି ମର୍ଯ୍ୟାଦାଜନକ ସୋଆ ସାହିତ୍ୟ ସମ୍ମାନ ଦିଆଯିବ। ଆମର ସୋଆର ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକ ଏହା ଆଜି ଘୋଷଣା କରିଛନ୍ତି ଏବଂ ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କର ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ଯେଉଁ ଆଗ୍ରହ, ତା ପାଇଁକି ଏହି ସୋହା ସାହିତ୍ୟ ଉତ୍ସବ ଏଇଭଳି ଗୋଟେ ବିରାଟ ପ୍ଲାଟଫର୍ମରେ ସମ୍ଭବ ହୋଇପାରୁଛି। ଏବଂ ମୁଁ ଭାବୁଛି ଏହା ବୋଧହୁଏ ସର୍ବବୃହତ୍ ସାହିତ୍ୟ ଉତ୍ସବ ଓଡ଼ିଶାରେ ଏବଂ ଭାରତରେ ଗୋଟିଏ ବିରଳ କାର୍ଯ୍ୟକ୍ରମ, କାରଣ ଏଥିରେ ବିଭିନ୍ନ ପ୍ରକାରର ବିଷୟବସ୍ତୁର ଯେଉଁ ଆଲୋଚନା ରହିଛି, ବିଭିନ୍ନ ଭାରତୀୟ ଭାଷାରୁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ବିରଳ କାର୍ଯ୍ୟକ୍ରମ ପାଇଁ ମୁଁ ସୋଆର ପ୍ରତିଷ୍ଠାତା ଏବଂ ମୋର ଯେଉଁମାନେ କଲିଗ ଅଛନ୍ତି, ଯେଉଁମାନେ ଏଇ ପୁରା ଟିମ୍ ଅଛନ୍ତି, ୟାକୁ ସମ୍ଭବ କରିପାରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ତା ସହିତ ବେଶୀ ଧନ୍ୟବାଦ ଜଣାଉଛି ଯେଉଁ ଲେଖକମାନେ ଆମର ନିମନ୍ତ୍ରଣ ସ୍ୱୀକାର କରି ବିଭିନ୍ନ ପ୍ରାନ୍ତରୁ ଆସି ଏଠି ଏକାଠି ହେଇଛନ୍ତି। ବହୁତ ବିଶିଷ୍ଟ ବିରାଟ ଲେଖକ ସେମାନେ ଏବଂ ସମସ୍ତଙ୍କୁ ସୋଆ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
The writer's inspiration is the writer's inspiration. And also, unlike team efforts, many arts and many big forms of literature have, it is a team effort. Cinema is a team effort. Theatre is a team effort. But there are another art forms where it is more individual, where the creator faces himself and is not only the creating himself, creating something, but he is actually being led by his creation. You do not then remain, you do not create. You allow your creativity to guide you to create. That's a different kind of, where you have lost your muse, so to speak, and handed it over to the work you are doing. The work itself leads you to our